ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ପୋଲିସର ତତ୍ତ୍ୱାବଧାନରେ ରକ୍ତଦାନ୍ ଶୀବିର୍ ଆୟୋଜନ୍। ୧୧୨ ୟୁନିଟ୍ ରକତ୍ ବରଗଡ଼ ବ୍ଲଡ଼ ବ୍ୟାଙ୍କକେ ମିଲଲା। ଆଜ୍ ବରଗଡ଼ ଚକରକେଁ ସ୍ଥିତ ରିଜର୍ଭ ପୋଲିସ ପରିସରରେ ବରଗଡ଼ ପୋଲିସ ଆଡ଼ୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ୍ ଶୀବିର୍ ଆୟୋଜନ୍ କରାଯାଇଥିଲା। କାର୍ଯ୍ୟକ୍ରମକେ ବରଗଡ଼ ଆରକ୍ଷୀ ଅଧିକ୍ଷକ୍ ପଦ୍ମିନୀ ସାହୁ ଫିତା କାଟି କରି ଆରମ୍ଭ କରିଥିଲେ ଆର୍ ରକ୍ତଦାତାମାନଙ୍କୁ ପ୍ରୋତ୍ସାହିତ ବି କରିଥିଲେ। ଶିବିରରେ ୧୧୨ ୟୁନିଟ୍ ରକତ୍ ସଂଗ୍ରହ କରାଯାଇଥିବା ବେଳେ ଶିବିରରେ ଜିଲ୍ଲାର ବିଭିନ୍ନ ଥାନାରୁ ପୋଲିସ କର୍ମୀମାନେ ଭାଗ ନେଇଥିଲେ। ଆର୍ ଇ କାର୍ଯ୍ୟକ୍ରମରେ ବରଗଡ଼ ଟାଉନର କିଛି ସ୍ୱେଚ୍ଛାସେବୀ ରକ୍ତଦାତାମାନେ ବି ରକ୍ତଦାନ କରିଥିଲେ। ରକ୍ତ ସଂଗ୍ରହ କରବାର୍ ଲାଗି ବରଗଡ଼ ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ କାମ କରିଥିଲେ।
ବରଗଡ଼ ପୋଲିସ ଆଡ଼ୁ ଆଜି ମେଗା ବ୍ଲଡ୍ କ୍ୟାମ୍ପ ଗୋଟେ କରାଯାଉଛି, କାଣା କହିବେ?
ବ୍ଲଡ଼ଟା ତ ଗୋଟେ ଜୀବନ ସୁରକ୍ଷାର ମାଧ୍ୟମ। ତାକୁ ଦେଖିକି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଥିଲୁ। ଏଥିରେ ମୋଷ୍ଟଲି ପୁଲିସ ଆମର ପର୍ସନାଲ ମାନେ ବ୍ଲଡ଼ ଡୋନେସନ୍ କରିବାର ରହିଥିଲା ଅଛି ଆମର, ଏବଂ ତା ସହିତ ଆମର ଯେଉଁମାନେ ଆମ ସହିତ ହାତ ମିଳାଇ ମଧ୍ୟ ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବି ଆମେ ଫ୍ୟାସିଲିଟେଟ୍ କରାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ବାକି ସମସ୍ତ ସୁବିଧା ଆଉ ଡକ୍ଟରମାନେ ମଧ୍ୟ ପ୍ରେଜେଣ୍ଟ ରହିଛନ୍ତି।
ମେଗା ବ୍ଲଡ୍ କ୍ୟାମ୍ପର ଆୟୋଜନ କରାଯାଇଥିଲା, କାଣା କାଣା ଆୟୋଜନ ରହିଥିଲା ସାର୍? କେତେ ୟୁନିଟ୍ କାଣା କରବାର ଟାର୍ଗେଟ୍ ରହିଥିଲା?
ଦେଖନ୍ତୁ, ଯେହେତୁ ଓଡ଼ିଶା ପୋଲିସଟା ଜନସମାଜର ଅନେକ କାମ କରବାରେ ରହନ୍ତି, ନିୟୋଜିତ ଅଛନ୍ତି, ସେଥିରୁ ଜନସେବା କାମ ବି ହେଉଛି ଗୋଟେ ରକ୍ତଦାନଟା ମହତଦାନ। ତାକୁ ଇଏ କରିବା ପାଇଁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆଜି 100 ୟୁନିଟ୍ର ଆମେ ରକ୍ତ କଲେକ୍ଟ କରିବୁ ଏବଂ ଆମର CDMO staff ଏବଂ ବ୍ଲଡ଼ ବ୍ୟାଙ୍କ ଅଫିସର ତାଙ୍କର ଷ୍ଟାଫ୍ ସହାୟତାରେ ଆମେ ଆଜି 100 ୟୁନିଟ୍ର ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଯୋଜନାବଦ୍ଧ କରିଛୁ। ଏବଂ ଏଥିରେ ମେନଲି ଆମର ବରଗଡ଼ ଜିଲ୍ଲାର ଅନେକ ପୋଲିସ ଭାଇ ତଥା ଜନସାଧାରଣ ବି ସହଯୋଗ କରିଛନ୍ତି, ଯେମିତିକି ବରଗଡ଼ ଟାଉନ୍ ହେଲା, ସୋହେଲା ହେଲା, ପଦମପୁର ହେଲା, ତାପରେ ମେଲଚାମୁଣ୍ଡା, ବିଜେପୁର, ଗାଇସିଲେଟ୍, ଆପଣଙ୍କର ଅମ୍ବାଭୋନା, ଅତାବିରା ଏବଂ ଭଟଲି ଏବଂ ଭେଡ଼େନ, ଏସବୁ ଇଲାକାରୁ ବି ଜନସାଧାରଣ ବି ଆସିଛନ୍ତି ଏବଂ ସେମାନେ ବି ରକ୍ତଦାନ କରିବା ପାଇଁ ସ୍ୱେଚ୍ଛାରେ ସେମାନେ ରାଜି ହୋଇଛନ୍ତି।
ଲୋକଙ୍କୁ ମେସେଜଟା କାଣା ଦେବେ ଆଜ୍ଞା? ଜନସାଧାରଣଙ୍କୁ ମେସେଜଟା କାଣା?
ଗୋଟେ ହେଉଛି ଯେ ପୋଲିସ ଆପଣମାନଙ୍କର ସେବାରେ ସବୁବେଳେ ନିୟୋଜିତ ଅଛି ଏବଂ ଆଗକୁ ବି ରହିବ ଏବଂ ଏଇଭଳିଆ ଜନସମାଜକୁ ସେବା ଯୋଗାଇ ଦେବ।
ମୁଇଁ କନଷ୍ଟେବଲ୍ ନା ଭଟଲି ଥାନାରେ ଅଛି ଆଜ୍ଞା। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଟାଉନ୍ ଥାନା ଅର୍ଗାନାଇଜ୍ କରିছে, ସେଥିଲାଗି ବହୁତ ବଢ଼ିଆ ଲାଗୁଛେ। ବାକି ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହେଁ, 34 ନମ୍ବର ଥର ବ୍ଲଡ଼ ଦେଲି ମୁଇଁ ଏଇଟା।
ମୋର୍ ନାଁ ହଉଛେ ପ୍ରଦୀପ କୁମାର ସାହୁ ଉର୍ଫ ବିକୁ।
ଆଜି ବରଗଡ଼ ପୋଲିସ ଆଡ଼ୁ ଗୋଟେ ମେଗା ବ୍ଲଡ୍ କ୍ୟାମ୍ପର ଆୟୋଜନ କରାଯାଇଥିଲା।
ଆଜ୍ଞା।
ଆଜି ନା ଆପଣ ରକ୍ତଦାନ କରିଛନ୍, କାଣା କହିବେ ଆଜ୍ଞା?
ନାଇଁ, ବହୁତ ବଢ଼ିଆ ଜିନିଷ୍ ମାନେ କରାଯାଇଛେ, ଯେନ୍ଟାକି ଆମର ଖାସ୍ କରି ଟାଉନ୍ ପୁଲିସ୍ ତରଫରୁ ଆମକୁ ସନୟ ସାର୍ କହିଥିଲେ କି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଆରୋରେ ହଉଛେ, ଆଉ ଯେନ୍ଥିର୍ଲାଗି ମାନେ ବ୍ଲଡ଼ ଯୋଗଦାନ କରବେ ବୋଲେ ସେ ଜାଗାନୁ ବହୁତ ବଢ଼ିଆ ହେବା। ଆମେ ବହୁତ ଖୁସି କି ଟାଉନ୍ ଥାନା ତରଫରୁ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଆଡ଼ୁ ମାନେ SP madam ବି ଥିଲେ, ଆଉ ବହୁତ ବଢ଼ିଆ ତାର୍ ମାନେ କାର୍ଯ୍ୟକ୍ରମଟା ହେଲା। ଆଉ ଏଇସବୁ ଜିନିଷ୍ ଲାଗି ଲୋକ ତାର୍ ମାନେ ଭଲ୍ ଗୋଟେ ଜାଗୃତ ହଉଛନ୍। ଆଉ
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।